ହ୍ୟାଲୋ, ହାଇ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ସାଇରାମ କରନ୍ତୁ, ସମସ୍ତେ ଭଲ ଥାନ୍ତୁ। ଚାଲନ୍ତୁ, ଆଜିକା ମର୍ଣ୍ଣିଂ ବ୍ଲଗ୍ ଆରମ୍ଭ କରିବା। ଆଉ ମର୍ଣ୍ଣିଂ କ'ଣ, ଅବିକା ଆସିକି ବାଜିଲାଣି 11ଟା। ଆଉ ଆଜି ହେଉଛି ବୁଧବାର, ଯେମିତି ଜାଣିଥିବେ ଅବିକା ଚାଲିଛି ଅବିକା ମାଣବସା ଗୁରୁବାର। ଏଇଟା ଆସିଗଲା ଥାର୍ଡ଼ ପାଳି। ତାପରେ ଥାର୍ଡ଼ ପାଳିରେ ପୂଜା ପାଇଁକା ପୂଜାର ସାମଗ୍ରୀ ବି ସକାଳୁ ସବୁ ଆସିଗଲାଣି। ଆଉ ଦେଖନ୍ତୁ, ଏଇଟା ଆସିଗଲାଣି, ସବୁ ଥୁଆ ହେଇଛି, ଏସବୁ ଥୁଆ ହେଇଛି ସାମଗ୍ରୀ ସବୁ। ଆଉ ହେଉଛି ତାପରେ ବିଲେଇଟା ଏତେ ଜୋରେ ଚିଲଉଥିଲା, ସେ ଧଳା ବିଲେଇ, ତାକୁ ମୁଁ କ'ଣ କଲି, ବହୁତ ଚିଲଉଥିଲା, ମାନେ ତାକୁ ଖାଇବାକୁ ଦେଇଥାଏ ବିସ୍କୁଟ ଦେଲେ, ସେ ବିସ୍କୁଟ ତାର ଏଜ୍ ହେଇଯାଇଛି ବୋଲି ପାଣି ଦେହରେ ଡିପ୍ କରିକି ଦେଲେ ସେ ଖାଉଛି, ତ ଏମିତି ଚୋବେଇ ପାରୁନି ବୋଲି ତ ତାକୁ ବିସ୍କୁଟ ଦିଆହେଲା। ତାପରେ ପୁଣି ତା ମନ ପୂର୍ଣ୍ଣ ପୁଣି ଚିଲଉଥିଲା। ପୁଣି ମୋର ଗୋଟେ ପାର୍ସଲ୍ ଆସିଲା, ମୁଁ ପୁଣି ତଳକୁ ଯାଇଥିଲି, ପୁଣି ମୁହଁ କରୁନି, ପୁଣି ଚିଲେଇଲା। ତାର ଯେଉଁ ଚିଲେଇବାଟା ମୋ କାନରେ ଖାଲି ବାଜୁଥାଏ। ମୁଁ ଯେତେ ତାକୁ ମାନେ ଇଏ କରିକିରି ଯିବା ପାଇଁ ଚେଷ୍ଟା କରୁଛି ଯେ ତାକୁ ଇଏ କରିବିନି କି ଶୁଣିବିନି, ମୋର ଅନ୍ୟ କାମ କରିବି, କିନ୍ତୁ ମନଟା ଜମା ଇଏ ହେଲାନି। କାହିଁକିନା ଆପଣମାନେ ଜାଣିଥିବେ, ଯଦି ପୁରୁଣା ବ୍ଲଗ୍ ଯଦି ଦେଖିଥିବେ, ମାନେ ପୁରୁଣା ତାଙ୍କର ଯେଉଁ ଚ୍ୟାନେଲ୍ ଅଛି, ଅର୍ବାନ୍ କିଙ୍ଗ ଯେଉଁ ଅଛି, ତାଙ୍କର ସେ ଚ୍ୟାନେଲ୍ ଅଛି ଆମ ବିଲେଇର। ତ ଆମ ବିଲେଇ ରହିଥିଲା 8, 9, 10 ବର୍ଷ ଭଳିଆ ରହିଥିଲା ଆମ ପାଖରେ। ତ ସିଏ ପୁରା ତାର ଯେମିତିକା ଇଏ ତା ଆହଭାବ ସବୁ ଜଣାଥିଲା। ତ ସେ ଯେଉଁ ଚିଲେଇବାଟା, ଯେଉଁ ଇଏଟା ତ ମୋତେ କାହିଁ ହେଲାନି। ପୁଣି ସାଙ୍ଗେ ସାଙ୍ଗେ ଗଲି, ପୁଣି କ୍ଷୀରଟା ବାହାର କରି ପୁଣି ଗରମ କଲି। ଗରମ କରିକି ତାକୁ କ'ଣ କଲି, ପୁରା ଏଡ଼େ ବଡ଼ ଗିନାରେ ଗିନା, ସେଇଟା ବି ଦେଖେଇଦେବି ଅବିକା। ତା ଦେହରେ ପୁରା ଅଧା, ମାନେ ପୁରା ଏତିକି ଛାଡ଼ିକି ପୁରା ଏତେ ଖଣ୍ଡ ପୁରା ଭର୍ତ୍ତି କରିକି ଦେଲି। ମାନେ ବିଶ୍ୱାସ କରନ୍ତୁନି, ତାକୁ ନେଇକି ତାକୁ ଡାକିଲି ଯେମିତି ସାଙ୍ଗେ ସାଙ୍ଗେ ଖାଇଲା। ଆଉ ତା ମନ ବି ପୁରା ଖୁସି। ମାନେ ଖାଇଲା ବେଳକୁ ଆମର ବିଲୁ ଯେମିତି ହୁଏ, ପୁରା କାନଟାକୁ ପୁରା ଏମିତି କରେ, ତାର ବି ସେଇ ରିଆକ୍ସନ୍ଟା ଦେଖିକିରି ତ ଜାଣିପାରିଲି ଯେ ତା ମନଟା ପୁରା ଖୁସି ହେଇଗଲା। ତ କ୍ଷୀରଟା କାହିଁକିନା ଥଣ୍ଡା ପାଗ, ତାପରେ ତାକୁ ଭୋକ ବି ଲାଗୁଥିଲା, ଏଜ୍ ବି ହେଇଯାଇଛି, ମାଗୁଥିଲା ଯେତେବେଳେ ଆଉ ବି ଚିଲଉନି ଯେ କ୍ଷୀରଟା ପିଇଦେଲା, ତାର ମନ ଶାନ୍ତି ହେଇ ପଳେଇଲା। ଆଉ ଏତିକି ଖଣ୍ଡେ ଛାଡ଼ିଛି, ସେ ତାର ଆସିକି ପିଇବ କି ଯାହା ଯିଏ ପିଇବ, ଦେଇ ଦେଇକି ଆଇଛି। ବହୁତ ଭଲ ଲାଗିଲା। ଆଉ ତା ଚିଲେଇବାଟା ବନ୍ଦ ହେଇଗଲା, ତ ମୁଁ ଜାଣିଲି ଯେ ମୋ ମନଟା ଶାନ୍ତି ହେଲା। ତାପରେ ଯାଇକିରି ଅବିକା ରିଲାକ୍ସ ହେଇକି ମୋର ଅନ୍ୟ କାମରେ ଏବେ ଧ୍ୟାନ ଦେବି, କାହିଁକିନା ସେ ଯେଉଁ ଚିଲଉଥିଲା, ମୁଁ ଚାହିଁକିରି ବି ଅନ୍ୟ କିଛି କାମରେ ମାନେ ମନ ଲଗେଇ ପାରୁନଥିଲି। କାହିଁକିନା ଆମ ବିଲୁ କଥା ତ ଏମିତି ତ ଆମ ବିଲୁ କଥା ସବୁବେଳେ ମନେ ପଡ଼େ। ତ ଆମେ ଯେତେବେଳେ ଘର ସିଫ୍ଟ କଲୁ, ଆଉ ଗୋଟେ ଜାଗାରେ ଆସିଲୁ, ତ ଆଉ ତାକୁ ତ ଆଣି ହେବନି। ତ ସେମାନେ ଯେଉଁଠି ବଢ଼ିଥିବେ, ଇଏ ଥିବେ, ଅନ୍ୟ ଜାଗାକୁ ଆଣିଲା ମାନେ ସେମାନେ ହଇରାଣ ହେଇଯିବେ। ଅନ୍ୟ ଜାଗାରେ ପୁଣି ଅନ୍ୟ ବିଲେଇମାନଙ୍କ ଇଏରେ କାମୁଡ଼ା କାମୁଡ଼ି ହେବେ, କ'ଣ ହେବେ। ଆମେ ଆଣି ବି ଥିଲୁ, କିନ୍ତୁ ସିଏ କିନ୍ତୁ ରହିଲାନି। ପୁଣି ତାକୁ ନେଇକି ପୁଣି ଛାଡ଼ି ଦେଇକି ତା ଜାଗାରେ ଆସିଲୁ। ତ ମୁଁ କହିଲି, ଆମର ତ ବିଲୁ ନାହିଁ, ଯିଏ ହେଲେ ବି ଗୋଟେ ଆସୁଛି ଯେତେବେଳେ, ଏମିତି ତ ଆମେ ତ ଡେଲି ତ ଏମିତି କାହାକୁ ତ ଏମିତି ଦେଇପାରୁନୁ। ତ ଯେତେବେଳେ ଯେତେବେଳେ ସମୟ ମିଳୁଛି, ଗାଈ ହଉ, କୁକୁର ହଉ, ଯେତିକି ମିଳୁଛି ଖାଇବାକୁ ଦେବା ପାଇଁ ତ ଦେଉଛୁ। ଯାହାକୁ ଯେତିକି ସାହାଯ୍ୟ କରିବା କଥା, ଯେତିକି ଇଏ କରିବା କଥା, ବାସ୍ କରୁଛୁ, ଯେତିକି ଭଗବାନ ଦେଇଛି। ଆଉ ମୋର କରିଚାଲିଛି, ମୋତେ ବହୁତ ଖୁସି ଲାଗିଲା। ଆଉ ଆଜି ବି ଏଟାକୁ ବି ତାକୁ ଦେଇକିରି ବହୁତ ଶାନ୍ତି ଲାଗିଲା, କାହିଁକିନା ସେ ଯେଉଁ ଚିଲଉଥିଲା, ତା ଚିଲେଇବାଟା ଯେତେବେଳେ ସେ ଯେଉଁ କ୍ଷୀରଟା ପିଇଦେଲା, ଶାନ୍ତ ହେଇଗଲା। ଅବିକା ଆଉ ଚିଲଉନି। ଆପଣମାନେ ଶୁଣେଇଥାନ୍ତେ ସେ କେମିତି ଚିଲଉଥିଲା। ତ ମୁଁ ଆଉ ସେତେବେଳକୁ ଭିଡ଼ିଓ କ'ଣ, କାହିଁକିନା ମୁଁ ବ୍ୟସ୍ତ ଥିଲି କାମରେ ସକାଳେ ପୁରା, କାହିଁକିନା ସେ ଯିବେ ବୋଲି ପୁଣି ଆଣିବେ ପୁଣି ଯାଇକରି, ସେଥିପାଇଁ ମୋର କାମ ଅବିକା ଆହୁରି ବି ସରିନି। ଜାଣିଛନ୍ତି ତ, ମାଣବସା ଗୁରୁବାର ଥିଲେ ତ ବୁଧବାରଠୁ କେତେ କାମ ଥାଏ। ତ ଅବିକା ଆହୁରି କାମ ବି ସରିନି, ମାନେ ମାତ୍ର 40% କାମ ସରିଛି, ଆହୁରି ମାନେ 60% ମୋର କାମ ଆହୁରି ଅଛି ପୁଣି ଅବିକା ପୁରା। ଆଉ ଯେଉଁ ପର୍ଯ୍ୟନ୍ତ ମାନେ ବୁଧବାର ଆଉ ଗୁରୁବାର ନ ଯାଇଛି, ମୋର କାମ ମୋର ସରିବନି। ତ ପୁରା ଗୁରୁବାର ପୁରା ଯାଇସାରିଲେ ମାନେ ପୁରା ମୁଁ ଜାଣିବି ଯେ ହଁ, ମୋର କାମଟା ପୁରା 100% ପୁରା କମ୍ପ୍ଲିଟ୍ ହେଲା। ତ ଚାଲନ୍ତୁ, ଆଉ କିଛି ବେଶୀ କଥା କହିବାନି। ଆଉ ଆଜି ତ କରିବା କ'ଣ, ମୁଁ ଆପଣମାନଙ୍କ ସହିତ ଦେଖାଉଛି। ତ ଦେଖନ୍ତୁ, ଯେଉଁ କହୁଥିଲେ, ଏଠି କ୍ଷୀର ଟିକେ ଗରମ କରିଦେଲି। ଆଉ ତା ସାଙ୍ଗରେ ଆଜି ହେବ ଏଠି ପୋଟଳ କଟା ହେଇକି ରହିଛି। ଏଇଟା ଚାଲାଣ ପୋଟଳ, ସେଥିପାଇଁକା ଏଟାକୁ ଛଣା ହେବ। ତ ଦେଖନ୍ତୁ, ଏଠି ବାଇଗଣ ଅଛି। ଏଇଟା ବାଇଗଣ ମା କହୁଥିଲେ ଛାଣିବାକୁ, କିନ୍ତୁ ମୁଁ କହିଲି ନାଇଁ, ଛାଣିବାନି, ଆକୁ ପୋଡ଼ିଦେବା, କାହିଁକିନା ପୋଟଳ ଏତେ ଗୁଡ଼ା ହେଲାଣି, ତ ଛଣା ହେବ। ତ ଭେଣ୍ଡି, ଏଠି ସାରୁ କଟା ହେଇଛି, ଆଉ ଏଠି ଆଳୁ, ଆଉ ଏଇଟା ଯେଉଁ ଲାଲି ଯେଉଁ କୋଶିଳା ଶାଗ, ତାର ଇଏ ଗୁଡ଼ାକ, ତା ନାଡ଼ା ଗୁଡ଼ାକ ସବୁ ଏଗୁଡ଼ା ପଡ଼ିକିରି ବହୁତ ଭଲ ଲାଗେ। ସୋରିଷ ଦେଇକି କରାହେବ। ତ ମୁଁ ଅଲରେଡ଼ି ଏଠି ସୋରିଷ ବି ବାଟିକି ବି ଏଠି ରଖିଦେଇଛି, କାହିଁକିନା ମୁଁ ତଳକୁ ଯାଇଥିଲି ବିଲେଇକି ଦେବା ପାଇଁ, ସେତିକିବେଳେ ମା ସେ ଇଏ କରିଦେଇଥିଲେ। ତ ଏଠି ମୋର ଭାତ ବି ହେଇଗଲାଣି।
କ୍ଷୀର ବି ସେଠି ହେଇଗଲାଣି। ତ ଅବିକା ଯିବା। ଅବିକା ଏଇ କାମ ସରିଲା ପରେ ତାପରେ ଘର ପରେ ସକାଳେ ଝଡ଼ା ହେଇଥିଲା। ପୁଣି ଆଉ ଥରେ ଭାବୁଛି ଅବି କିଛି ନ କରି ଦେଖିବି ଯେ ଟାଇମ୍ ମିଳେ ତ ଭଲ କଥା, ନହେଲେ ଖାଇ ପିଇ ସାରିକିରି ଏକାଥରକରେ 3ଟା 3:30 ହେଇଯାଉଛି। ତ ସେତେବେଳେ କ'ଣ କରିବି, ଏକାଥରକରେ ଘର ପୁରା ଝଡ଼ାଝଡ଼ି କରିକିରି ଏକାଥରେ ପୋଛା ମାରିଦେବି। ତ ସିଡ଼ି ଫିଡ଼ି ଏକା ସାଙ୍ଗରେ ଗୋଟେ ମାଡ଼ିକରେ ହେଇଯିବ। ତ ଚାଲନ୍ତୁ ଦେଖିବା, ସେଇଟା ତ ଅଛି ପଛରେ। ତ ସକାଳେ ଦେଖନ୍ତୁ, ଏଠି ବ୍ରେଡ଼୍, ଏଠି ବି ବ୍ରେଡ଼୍ ବି ଥୁଆ ହେଇଛି। ହେଇ ବ୍ରେଡ଼୍ ଆଣିଥିଲେ, ବହୁତ ଦିନ ହେଲାଣି ମୁଁ ବ୍ରେଡ଼୍ ଖାଇନଥିଲି, ସେଥିପାଇଁ ବ୍ରେଡ଼୍ ସାଣ୍ଡୱିଚ୍ କରିବି ବୋଲି ସେଥିପାଇଁ କରିଥିଲି। ପ୍ଲେନ୍ କରିଥିଲି। ଏଇଟା ଆଳୁ, ଏଇଟା ମସଲା ଦେଇ ଆଳୁ କରିଥିଲି, ଅଳ୍ପ କମ୍ ମସଲା, ପିଆଜ ଆଉ ଅଦା ଇଏ ଦେଇକି ରସୁଣ ଛୋଟ ଛୋଟ କାଟିକି କରିଥିଲି। ତ ବହୁତ ଭଲ ଲାଗିଲା, ତ ଖାଇଥିଲୁ। ତାପରେ କାଲି ପିଠା ବି ହେଇଥିଲା, ଯେମିତି ଅଥରା ଯେଉଁ ଭଙ୍ଗା ହେଇଥିଲା, ଏଠି ପିଠା ଏଠି ହେଇକି ରହିଛି। ତ ଏଠି ଆଳୁ ହେଇ ଯେଉଁ ଆଳୁ ଯେଉଁ ସକାଳେ ସିଝେଇଥିଲି। ତ ଚାଲନ୍ତୁ ଅବିକା ରୋଷେଇ ବି ଆରମ୍ଭ କରିବା। ଭାତ ବି ଅଲରେଡ଼ି ହେଇଗଲାଣି। କେମିତି ଲାଗୁଛି? ହଁ, ତୁଇ ଖାଲି ଏକଲା ଘରେ ଅଛୁ, ଆଉ କେହି ନାହିଁ? ଆଉ କାହାକୁ ଦେବାନି ଖାଇବାକୁ, କିଛି କରିବାନି? ହଁ ନା କ'ଣ? ମୋଟୁ, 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 ତୁ ଏକଲା ଅଛୁ? ନା ନା ବାବା, ସେମିତି ହୁଅନ୍ତିନି, ସମସ୍ତେ ଖାଇବେ ନା। ତୁ ଏକଲା କ'ଣ ଖାଇବୁ ବସିକରି? ତୁ ଘରେ ବସିଛୁ, ସେମାନେ ବାହାରେ ବୁଲୁଛନ୍ତି। ଆଉ ତୁ କାନ କୁଣ୍ଡା, ତୋର ତ କହିଲା ତ ତୋତେ ଆଉ କିଛି ଶୁଭିବନି, ଆଉ ତୋତେ କାନ କୁଣ୍ଡେଇବୁ ଆଉ। ଚାଲୁ ଚାଲୁ। ହ୍ୟାଲୋ, ହାଇ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ସାରମ କରନ୍ତୁ, ସମସ୍ତେ ଭଲ ଥାନ୍ତୁ। ଚାଲନ୍ତୁ ଆଜିକା ବ୍ଲଗ୍ ଆରମ୍ଭ କରିବା। ଆଉ ଅଲରେଡ଼ି ଆପଣମାନେ ସକାଳର ସବୁ ବିନା ସାଇଲେଣ୍ଟରେ ସବୁ ଭିଡ଼ିଓ ଦେଖିଥିବେ, କାହିଁକିନା ସକାଳେ ସବୁ ଯେଉଁ ପୂଜା ଇଏ ଚାଲିଥିଲା, ତ କିଛି ଆଉ କଥା ବି କିଛି କହିପାରିଲାନି, ତ ସେମିତି ଖାଲି ଭିଡ଼ିଓଟା ଇଏ କରିଦେଇଥିଲି। ତ ଅବିକା ଅଲରେଡ଼ି ଆମର ସବୁ କାମ ସରିଗଲାଣି। ବାବା, ସୂର୍ଯ୍ୟକିରଣ ପୁରା। ଆଜି ସୋରିଷ ବୋଲି ଆଜି ଖାଉଛି ମନ ଖୁସି କରିକିରି। ଲଗାତାର ଲଗାତାର ମୁଢ଼ି ହେଇଗଲା, ଆଉ ତାଙ୍କୁ ଇଏ ନାହିଁ। ଆଜି ଗୋଟାଏ ଆସିଛି, ଆଉ ସେ ପୁଣି ଗୋଟେ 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 ହେଇକି ଆସିବେ। ଗୋଲାପାରା ମାନେ ହିଁ ତାଙ୍କ ଆଖି ଲାଲି। ଖାଉଛି ପୁରା ଇଏ କରିକିରି।
ଖାଇଦେ, ଖାଉ। ଗୋଟେ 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 ହେଇକି ଆସିବେ। ଆମେ ବସିକି ଏଠି ଖରା ଖାଉଛୁ, ସେଠି ସେମାନଙ୍କୁ ଖାଇବାକୁ ଦିଆଯାଇଛି। ହ୍ୟାଲୋ, ହାଇ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ସାରାମ କରନ୍ତୁ, ସମସ୍ତେ ଭଲ ଥାନ୍ତୁ। ଚାଲନ୍ତୁ, ଆଜିକା ମର୍ଣ୍ଣିଂ ବ୍ଲଗ୍ ଆରମ୍ଭ କରିବା। ଆଉ ମର୍ଣ୍ଣିଂ କ'ଣ, ଅବିକା ଆଜିକିରି ହେଲାଣି 10ଟା। ଆଉ ଆପଣମାନେ ଯେଉଁ ସକାଳର ଯେଉଁ ସବୁ ଭିଡ଼ିଓ ଦେଖୁଥିବେ, ଆଉ ପୂଜା ସବୁ ସରିଗଲାଣି। ରାତିରୁ ମା ଉଠିକିରି 3ଟା ରାତିରେ ମୁଁ ଉଠେ, 3ଟା, ମୁଁ ଚା ଦେଖ, 3ଟା ରାତିରେ ଉଠିକିରି ମୋର ସବୁ କାମ, ସବୁ ପୂଜା ପତ୍ର ସବୁ ସାରେ। ଆଉ ଆଜି ସବୁ ଇଏ କରିକିରି ତାପରେ ଏଥରକ କ'ଣ କହିଲେ, ଯେଉଁ ସେ ଆଉ ଥରକ ଯେମିତି ଦେଖିଥିଲେ ପାରା ଫାରା ଯେମିତି ବସିଥିଲେ, ସେମିତି ଆମେ ଏଥରକ ବି ପୁଣି ଇଏ କରିକିରି ଏଠି କାମ ଫାମ ସାରିକି ଚାହା ଫା ପିଇକିରି ସେମିତି ଉପରକୁ ପଳେଇଥିଲୁ, ଖରା ଟିକେ ବସିଥିଲୁ। ତାପରେ ମାଆଙ୍କର ଟିକେ ପୁରୁଣା କଥା ଟିକେ ଗପୁଥିଲୁ, ଆଉ କ'ଣ କେମିତି ସେ ଆଗରୁ ପୂଜା ପତ୍ର କେମିତି କ'ଣ କରୁଥିଲେ, ଇଏ କରିଥିଲେ। 21 ତାରିଖରୁ କ'ଣ କହିଦେଲାଣି, ତ ସେଥିପାଇଁକା ଅବିକା ଆଜି 20 ତାରିଖ। ତ ଖରା ସକାଳୁ ଟିକେ ବଢ଼ିଆ ହାଲକା ହାଲକା ହେଉଥିଲା। ତ ଅବିକା ତ ପାଗ ତ କାଉଁଦା କାଉଁଦା ଟିକେ କରୁଛି, ଟିକେ ଖରା ଟିକେ ମାନେ ଛାଇ ଯେମିତି ଇଏ କରେ ସେଇଭଳିଆ କରୁଛି। ଆଉ ଚାଲନ୍ତୁ, ମୋର ତ ଆରମ୍ଭ ହେଇଗଲାଣି। ଅବିକା ସକାଳେ ଆକ୍ଚୁଆଲି କାଲି ଦେଖିଥିଲେ ଯେମିତି ପିଠା ଯେଉଁ ଥିଲା, ତ ପିଠା କରିଥିଲେ ଟିକେ ଅଥର ଭଙ୍ଗା ଯେଉଁ ପିଠା ଖାଇଲୁ, ଆଉ ଭଲରେ ବି ହେଇଥିଲା। ତ ସେଥିପାଇଁକା ପିଠା ଆଉ ଚାହା ଖାଇଦେଲୁ। ଆଉ ଅବିକା ଯିବା, ଏବେ ଖରାବେଳେ କ'ଣ କ'ଣ କରିଯିବା ଆପଣମାନଙ୍କ ସହିତ ଦେଖାଉଛି। ରହୁଛି, ବାଇ। ଆବାଜ ଶୁଭୁଛି? କାଲି ଯେଉଁ ଦେଖାଉଥିଲି ବିଲେଇ ଚିଲଉଥିଲା, ତାକୁ କାଲି କ୍ଷୀର ଦେଇଥିଲି ବୋଲି ଆଜି ପୁଣି ଡାକୁଛି କେମିତି, ତା ପାଇଁ ନେଇକି ଯାଉଛୁ। ତା ପାଇଁ ନେଇକି ଚାଲିଛି, ବସିଛି ଏଠି। ହଁ, ତୁ ତ ଦେଲି, ତୁ ତ ମୋରି ମୁଣ୍ଡ ତ ଯିବୁ। ତା ଗିନାଟା ଟିକେ ଧୋଇବାକୁ ପଡ଼ିବ।
ଗିନାଟା?
ହଁ।
ଅନ୍ କର।
ଗୋଟେ ଅଛି ଇଏ ଗିନାଟେ।
ହଁ, ସେଇଟା ତାକୁ ସେ ଧୋଇଦବ ଟିକେ, ସେ ଧୋଇବ ତ। ସେଇଠୁ ପାଣି। ହଁ। କାହାକୁ ଦେଖିବି? ହଁ, କ୍ୟାମେରା ଅନ୍ କରିଛି। ହଁ, ମୁଁ ଅନ୍ କରିଛି ବା। ଦେଖି, ସେଇଟା ନେଇଆ, ସେ କୁଣ୍ଡଟା, ପାଣିଟା। ସେ ପିଇ ଦଉ, ସେଇଠି ଥାଉ। ନାଇଁ ହେଲା।
ଦିଅ, ଧର ଏଇଟା।
ଗରମ ହେଇଛି।
ଗରମ ହେଇଥିଲା। ଆରେ ଦିଅ, ଆରେ ଦିଅ, ଆରେ ନେଇ, ଆରେ ଧରେଇଲେ ଏତେ ଟିକେ ନେଉଛି ସେ। ତ ଦେଖନ୍ତୁ, ବିଲେଇ ଯୋଉ ମାଗୁଥିଲା ଖାଇବାକୁ, ତାକୁ ଏଇଠି ଦେଇଛି, ତା ଆଉ ଟିକେ ରଖିଛି, ଖାଇ ଚାଲିଛି। ଓଇ,